ଜୟ ଜଗନ୍ନାଥ ସାଙ୍ଗମାନେ, ଅନବକ୍ସିଂ ସିରିଜ୍ର ପୁଣି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ବୁଝିପାରୁଛି ଆପଣମାନେ ବୋର୍ ହେଇଯାଇଥିବେ ଅନବକ୍ସିଂ ଦେଖି ଦେଖି। ଆଜି ଆସିଛି ଦୁଇଟା ବଡ଼ ପାର୍ସଲ୍। ଆକ୍ଚୁଆଲି କାଲି ଆସିଯାଇଥିଲା, ମୁଁ ଆଉ ଅନବକ୍ସିଂ କରିପାରିନଥିଲି। ତ ଆଜି ତାର ଅନବକ୍ସିଂ କରିବା। ଦୁଇଟା ପାର୍ସଲ୍ ହେଉଛି, ଗୋଟେ ହେଉଛି ଆପଣଙ୍କର ବଜାଜର ଗିଜର, ୱାଟର ଗିଜର, ଆଉ ଗୋଟେ ହେଉଛି ଆପଣଙ୍କର କମୋଡ଼ ଆସିଛି ଜନସନ୍ କମ୍ପାନୀର, ଯେଉଁଟାକି ବକ୍ସ ସିଷ୍ଟମ୍ ତା ସହିତ ସେଟ୍ ଅଛି। ଚାଲନ୍ତୁ ଆମେ ଅନବକ୍ସିଂ କରି ଦେଖିବା ତା ଭିତରେ କ'ଣ କ'ଣ ଅଛି ଆଉ ତାର ରିଭ୍ୟୁ କରିବା। ସେ ବିନା ସହିତ ବିନା ଓପନ୍ ବକ୍ସ। 10 ବର୍ଷ ୱାରେଣ୍ଟି ଦେଇଛି। ଆସିଗଲା ଜନସନ୍ ବାଥୱେୟାର। ତ ଟେକିକି ବାହାର କରିବାକୁ ପଡ଼ିବ। ଏଇଟା ସିଟ୍।
ଇଏ ଦେବେ ନା, ମୁଁ ଜାଣିଥିଲି।
ଏଇଠି ହୋଲ୍ ଅଛି ନା? ହଁ, ଠିକ୍ ଅଛି। ଏଇଟା ହେଲା ସାଇଫନିଂ ସିଷ୍ଟମ୍, ଅଳ୍ପ ପାଣି ୟୁଟିଲାଇଜ୍ ହେବା ଦରକାର। ଏଇଟା ଦୁଇଟା ଫ୍ଲସ୍ ସିଷ୍ଟମ୍।
ତମେ ଦେଖିଯାଅ।
ଏଇଟା କାଟ। ଏଇଟା ଜିନିଷ ଭଙ୍ଗା ନାହିଁ, ଖାଲି ଦେଖିଦେଲେ।
ନା, ଭଙ୍ଗା ନାହିଁ।
ଏଇଟା ହେଉଛି 3 ଲିଟର, ଏଇଟା ହେଲା 6 ଲିଟର।
କହିଲା।
ସିରାମିକ୍ ବଡିର ପୁରା ଅଛି।
10,000 ଲାଭ।
10 ବର୍ଷର ୱାରେଣ୍ଟି। ଲୁକ୍ ମସ୍ତ ଅଛି, ଲୁକ୍ଟା ବି ବଢ଼ିଆ ଦେଖାଯାଉଛି ନା?
ହିସାବ କର ଚାରି।
ଡବଲ ପ୍ଲଗ୍ ସିଷ୍ଟମ୍। କିଛି ଭାଙ୍ଗିନି ତ?
ନା, କିଛି ଭାଙ୍ଗି।
ଡ୍ୟାମେଜ ଫ୍ୟାମେଜ କିଛି S200।
ଯାଇ ଯାଇ ଭାଙ୍ଗି ଦେଉଛି।
ଚାନ୍ସ ମସ୍ତ ସଫ୍ଟ ସିଟ୍ କଭର नहीं, ଧୀରେ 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 ଯାଇକି ପହଞ୍ଚେ, ଧୀରେ ଧୀରେ କ୍ଲୋଜ୍ ସତରେ କି ନା?
ଧୀରେ ଧୀରେ ହବ, ଗୋଟେ ମିନିଟ୍ ପରେ।
ଏଇ ବା ଯୋଉ ପିଲା ପକେଇ ଦିଅନ୍ତିନି ବାଥରୁମ୍ରେ, ଢଟ୍ କିନା ହବ।
କିଛି ଦିଟା।
ସେ ଆବାଜ ନ ହେବା ପାଇଁ ଏମିତି ସବୁ ମଡେଲ ତିଆରି କରାହେଇଛି।
ସିଏ ତଳେ ହବ।
ତ ଆର ସିରାମିକ୍ ବଡି ରହୁଛି, ଯେଉଁ ମ୍ୟାଟେରିଆଲ୍ ରହୁଛି ସିରାମିକ୍ ମ୍ୟାଟେରିଆଲ୍, ଆଉ ଡୁଏଲ୍ ଫ୍ଲସ୍ ସିଷ୍ଟମ୍। ଗୋଟେ ରହୁଛି ଆପଣଙ୍କର 3 ଲିଟର, ଗୋଟେ ରହୁଛି ଆପଣଙ୍କର 6 ଲିଟର। ଆପଣ ଦୁଇଟା ୟୁଜ୍ କରିପାରିବେ। ଲିକ୍ୱିଡ଼ ପାଇଁ ଆପଣ 3 ଲିଟର ୟୁଜ୍ କରିପାରିବେ, ଯଦି ସଲିଡ୍ ପାଇଁ ଥିବ ତାହେଲେ ଆପଣ 6 ଲିଟର ୟୁଟିଲାଇଜ୍ କରିପାରିବେ। ଆଉ ଲୁକ୍ ବି ବଢ଼ିଆ ରହୁଛି, ପୁରା ହ୍ୱାଇଟ୍ ଲୁକ୍ ରହୁଛି। ଆପଣଙ୍କର ବାଥରୁମ୍ ଗୋଟେ ଲକ୍ଜୁରୀ ଫିଲିଂ ଦେବ। ତାପରେ ଆଉ 10 ବର୍ଷ ୱାରେଣ୍ଟି ରହୁଛି। ଯଦି କୌଣସି ଫିଜିକାଲ୍ ଡ୍ୟାମେଜ୍ ରହୁଛି, ତାହେଲେ ଆପଣଙ୍କୁ ଜନସନ୍ କମ୍ପାନୀ ତରଫରୁ ସେମାନେ ଆସିକି ତ ତାଙ୍କର ରିପେୟାର, ମେଣ୍ଟେନାନ୍ସ କି ରିପ୍ଲେସମେଣ୍ଟ ଯାହା କରିବା ପାଇଁ ସେ କରିଦେବେ। 10 ବର୍ଷ ରହୁଛି ୱାରେଣ୍ଟି। ତାପରେ ଏଇଟା ରହୁଛି ଡିଟାଚେବୁଲ୍। ଆପଣ ଯେଉଁ କଭର୍ ରହୁଛି, ଡିଟାଚେବୁଲ୍ ସଫ୍ଟ କ୍ଲୋଜ୍ କଭର୍। ତାହେଲେ କ'ଣ କରିବେ ଆପଣ? କଭର୍ ଆଗରୁ କ'ଣ ନା ଫିଟିଂ ଆସେ, ଏଇଟା ଆପଣ କଭର୍ ଜଷ୍ଟ ଥୋଇବେ, ତା ଦେହରେ ତା ନଟ୍ ବୋଲ୍ଟ ଦୁଇଟା ଦେଇଛି, ଖାଲି ଫିଟିଂ କରି ତାକୁ ଚାହିଁଲେ ଅଲଗା କାଢ଼ି ପାରିବେ। ତ ପୁରା ସେଟା କମୋଡ଼ ସହିତ ସେଟ୍ ନୁହେଁ, ସେଟା ଡିଟାଚେବୁଲ୍, ତାକୁ ବାହାର କରିପାରିବେ, ନୂଆ ସେଟ୍ ଲଗେଇ ପାରିବେ। ଆଉ ସେଟା ସଫ୍ଟ କ୍ଲୋଜ୍ ଏଇଥିପାଇଁ ଯେ ସେଟା ପଡ଼ିବା ପାଇଁ ଆପଣ ଗୋଟେ ମିନିଟ୍ ଟାଇମ୍ ଲାଗେ। ଧୀରେ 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 ଆପଣ କ୍ଲୋଜ୍ ହେବ। ସର୍ଟ କିନା ଯେଉଁ କ୍ଲୋଜ୍ ହେଇକି ଯେଉଁ ଆବାଜ କରେ, ନଏଜ୍ କ୍ରିଏଟ୍ କରେ, ଆଜି ସେ ନଏଜ୍ କ୍ରିଏଟ୍ ହେବନି, ସଫ୍ଟ କ୍ଲୋଜ୍ କଭର୍ ରହିବ। ତାପରେ ଆର ସାଇଫୋନିକ୍ ଫ୍ଲସ୍ ସିଷ୍ଟମ୍। ଦୁଇ ପ୍ରକାର ଫ୍ଲସ୍ ସିଷ୍ଟମ୍ ଥାଏ, ଗୋଟେ ହେଲା ୱାଶ୍ ଡାଉନ୍, ଗୋଟେ ହେଲା ସାଇଫୋନିକ୍। ୱାଶ୍ ଡାଉନ୍ରେ କ'ଣ ହୁଏ ନା, ବହୁତ ମାତ୍ରାରେ ୱାଟର ୟୁଟିଲାଇଜ୍ ହୁଏ, ଆଉ ସାଇଫୋନିକ୍ରେ ଟର୍ନାଡୋ ଭଳିଆ କ୍ରିଏଟ୍ କରିକି ସେ ୱାଟର ବହୁତ କମ୍ ସେଭ୍ କରେ। ଅଳ୍ପ ୱାଟରରେ ଆପଣଙ୍କର ସେତିକି ଜିନିଷ ଯାହା ବି ଆପଣଙ୍କର ଡାଟି ଟଏଲେଟ୍ ଷ୍ଟୁଲ୍ ଥିବ, ସେଟା ଆପଣଙ୍କ ଫ୍ଲସ୍ ହେଇଯିବ ଯେତିକି ପାଣିରେ। ୱାଶ୍ ଡାଉନ୍ରେ ତାର ଏକ୍ସଟ୍ରା ନେବ, ମାନେ ଡବଲ୍ ନେବା କହିବାକୁ ଗଲେ ଚଳିବ, ବୁଝିଲେ କି? ତ ଯେତେବେଳେ ଆପଣ କୌଣସି ଜିନିଷ କିଣିବେ, ତାର ସବୁ ପ୍ରକାର ମ୍ୟାନୁଫ୍ୟାକ୍ଚରିଂ ସିଷ୍ଟମ୍, ତାର କ'ଣ ସବୁ ରହୁଛି, ତାର ମାନେ ବେନିଫିଟ୍ କ'ଣ ରହୁଛି, ସେଗୁଡ଼ା ସବୁ ଦେଖିକି କିଣିବେ। ତ ଏଇଟା ମୋର ଥିଲା ଜନସନ୍ କମ୍ପାନୀର stone plate model S220 S ଟ୍ରାପ୍ରୁ ଆଣିଥିଲି ଏଇଟା। ଆଉ ତା 10 ବର୍ଷ ୱାରେଣ୍ଟି ଥିଲା, ସାଇଫୋନିକ୍ ଫ୍ଲସ୍ ସିଷ୍ଟମ୍ ଥିଲା, ଡୁଏଲ୍ ଫ୍ଲସ୍ ସିଷ୍ଟମ୍, 3 ଲିଟର ଆଉ 6 ଲିଟର, ଆଉ ସିରାମିକ୍ ବଡି ଥିଲା। ଆଉ ଏଇଟା ଆମକୁ ମାର୍କେଟରେ ତ ମୁଁ ଯାଇଥିଲି ପଚାରିବା ପାଇଁ, ସେ ମୋତେ କହିଥିଲେ 10,500ରୁ ଷ୍ଟାର୍ଟିଂ ରହୁଛି। ଦୀପାବଳି ଅଫର୍ ପାଇଁ ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ। ମାନେ ପାଖାପାଖି ଆର MRP ଲେଖା ହେଇଛି 13,392 ଟଙ୍କା। 13,392ରୁ ମୋତେ କିନ୍ତୁ ଏଇଟା ମାର୍କେଟରେ କିଣା ପଡ଼ିଲା, ଅନଲାଇନ୍ରୁ କିଣା ପଡ଼ିଲା 6444 ଟଙ୍କା। ପାଖାପାଖି I have saved 6000। ଯଦି ମାର୍କେଟ କମ୍ପାରିଜନ୍ କରିବେ, ତାହେଲେ ମୋତେ ପାଖାପାଖି ଏଇଟା 4000ରୁ 5000 ଟଙ୍କା ଭିତରେ ମୋତେ ସେଭ୍ ହେଲା। ଏଇଆ ହେଲା ତାର ପୁରା ଫୁଲ୍ ରିଭ୍ୟୁ। ଭିଡ଼ିଓ ବି ଆଟାଚ୍ କରିଛି, ଆପଣ ଦେଖିନେବେ। ଧନ୍ୟବାଦ।